ଆମର ବ୍ୟାଙ୍କକର ବସଷ୍ଟାଣ୍ଡ କେମିତି ଦେଖାଯାଏ ଦେଖିପାରିବେ। ଏମିତି ଆମର ଷ୍ଟପେଜ ଥାଏ ଏମିତି। ଏଇଟା ହେଲା ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡର କେଉଁ ବସ୍ କେତେବେଳେ କ'ଣ ଆସେ ଆଙ୍କର ଦେଖିବେ କେତେ ଆଡ଼ଭାନ୍ସ ଅଛନ୍ତି। ଦେଖନ୍ତୁ ଡିସପ୍ଲେ କେମିତି ହେଉଛି, କେମିତି ବୁଦ୍ଧିଜିମ୍ କଲଚରରେ କେମିତି ତାଙ୍କର ପୂଜାପୂଜି ହୁଏ ଦେଖିପାରିବେ। ଆମର ଯେମିତି ଚଉରାରେ ଯେମିତି ପୂଜା କରୁନି କି ଷ୍ଟାର୍ଟିଂରେ ଯେମିତି ଘର ଆଗରେ, ସେଇଭଳିଆ ଆଙ୍କର ଏମିତି ସବୁ ଦୋକାନ ସବୁ ଘର ସାମ୍ନାରେ ଏମିତି ଥାଏ। ଆଉ ସବୁ ନନଭେଜ୍ର ଏଠି ଖାଇବା ଆଇଟମ୍ ସବୁ ନନଭେଜ୍ର। ଦେଖିବେ ମାଛକୁ କେମିତି ଫ୍ରାଏ କରିକି ରଖୁଛନ୍ତି ସବୁ। Jagannath, welcome to a new blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଜି ହେଉଛି ଡେ 5 ମାନେ ଥାଇଲାଣ୍ଡରେ। ତ ଆମେ କାଲି ଆସିକି ପହଞ୍ଚିଥିଲୁ ବ୍ୟାଙ୍କକରେ। ଆଉ ବ୍ୟାଙ୍କକରେ ଆମେ ସୁକମବିଟ୍ 30, ତାଙ୍କର ସୁକମବିଟ୍ର ବହୁତ ଜାଗା ଅଛି ହେଲା, 11, 12 ମାନେ 1 ପାଖରୁ ଷ୍ଟାର୍ଟିଂ କରିକି ପୁରା 30 ଯାଏଁ। ତ ଆମେ 30 ଇଏରେ ଅଛୁ, ତାଙ୍କର ଗୋଟେ ଏରିଆ କୁହାଯାଏ ବୋଧେ 30। ତ ସେଇ ଏରିଆରେ ଆମେ ଗୋଟେ ମାନେ ହଷ୍ଟେଲରେ ଥିଲୁ। ହଷ୍ଟେଲରେ ଏବେ ଜଷ୍ଟ ଚେକ୍ ଆଉଟ୍ କରିକି ଏବେ ଭାବୁଛୁ ଆମେ ଯିବୁ ଓଲ୍ଡ ବ୍ୟାଙ୍କକ୍ ଯିବୁ। ଓଲ୍ଡ ବ୍ୟାଙ୍କକରେ ବୁଲାବୁଲି କରିବୁ ଆଉ ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଥମ୍ବନେଲ୍ରେ ବି ଜାଣିସାରିଥିବେନି କେମିତି କ'ଣ ଓଲ୍ଡ ବ୍ୟାଙ୍କକ୍ ଦେଖାଯାଏ। ଆଉ ଚାଲ ସେଇ ଓଲ୍ଡ ବ୍ୟାଙ୍କକ୍ ଏନ୍ଜୟ କରିବା। ଆଉ ଓଲ୍ଡ ବ୍ୟାଙ୍କକ୍ ବିଷୟରେ ଆମର ରାମବାବୁ କହିବେ ତାର ହିଷ୍ଟ୍ରି ବିଷୟରେ, କେମିତି କେବେ କ'ଣ ବ୍ୟାଙ୍କକ୍ ତିଆରି ମାନେ ଫେମସ୍ ହେଇଥିଲା, ଆଉ ସେଇ ଓଲ୍ଡ ବ୍ୟାଙ୍କକ୍ କେବେ ନ୍ୟୁ ବ୍ୟାଙ୍କକ୍କୁ କନଭର୍ଟ ହେଲା। ମାନେ ନ୍ୟୁ ବ୍ୟାଙ୍କକ୍ ଅଲଗା ଏରିଆ ଆଉ ଓଲ୍ଡ ବ୍ୟାଙ୍କକ୍ ଅଲଗା ଏରିଆ, ସେପାରେଟ୍ ପୁରା। ବାକି ଓଲ୍ଡ ବ୍ୟାଙ୍କକରେ ବହୁତ କିଛି ଅଛି, ମାନେ ଯେଉଁଟା ହେଲା ଏଠିକାର ରାଜା ଶାସନ ଚାଲେ, ତ ରାଜାର ଘର ମାନେ ଓଲ୍ଡ ବ୍ୟାଙ୍କକରେ ଅଛି। ତାପରେ ପୁଣି ବହୁତ ମଲ୍ ବି ଅଛି, ମାନେ ମଲ୍ ମାନେ ୱାନ୍ ଟାଇପ୍ ଅଫ୍ ଆପଣମାନେ ପୁରୁଣା ମଲ୍ କହିପାରିବେ। ବୁଦ୍ଧିଜିମ୍ର ମାନେ ମନ୍ଦିର ବି ଅଛି ସେଠି, ତ ସେସବୁ ବୁଲାବୁଲି କରିବା। ତାପରେ ସେଠି ୱାଟରରେ ମାନେ ଜାହାଜରେ ବୁଲାବୁଲି କରିକି ଦୁଇ ପଟର ତାଙ୍କର କ'ଣ ଭ୍ୟୁ ପଏଣ୍ଟ ଥିବ ସେସବୁ ବୁଲାବୁଲି କରିବା। ଚାଲ ସେଟା ବୁଲାବୁଲି କରିବା ଆଉ ସେଠି ଏନ୍ଜୟ କରିବା। ତା ପୂର୍ବରୁ ଆମେ ଯାଇକି ବ୍ରେକଫାଷ୍ଟ କରିବା। ଚାଲ।
हाँ, यहाँ पे आप 600 रुपये में भी रह सकते हो। एक बेसिक एमिनिटीज़ यहाँ पे दी जाती है और एकदम टॉप जगह पे आप रह सकते हो। उसके लिए नरेश आपको बताएंगे आगे। जय हिंद।
अच्छा, तो हॉस्टल का नाम है नाइट आउट। तो उसमें ମାନେ ସେଇ ହଷ୍ଟେଲରେ ମାନେ ଆପଣ ବେସିକ୍ ଇଏରେ ନିଡ଼୍ସରେ ରହିପାରିବେ, ମାନେ ସବୁ ବହୁତ ଶସ୍ତା ବି। ଆପଣମାନେ ଯଦି ଥାଇଲାଣ୍ଡ ଆସୁଛନ୍ତି ତ ମୁଁ କହିବି ରହିବା ପାଇଁ ହଷ୍ଟେଲ ହିଁ ସବୁବେଳେ ଚୁଜ୍ କରିବେ, ତ ଆପଣଙ୍କର ବହୁତ ପଇସା ବଞ୍ଚିଯିବ। ଆଉ ଯଦି ତୁମେ ଲକ୍ଜରୀ ହିସାବରେ ରହିବା ପାଇଁ ଚାହୁଁଛ ତାହେଲେ ହୋଟେଲରେ ରହିପାରିବ। ବାକି ଆମେ 2 ଦିନ ହୋଟେଲରେ ରହିଥିଲୁ, ଆଉ ବାକି ଦିନରେ ମାନେ 3 ଦିନ ପାଖାପାଖି ଆମେ 4 ଦିନ ପାଖାପାଖି ଆମେ ରହିଲୁ ହଷ୍ଟେଲରେ। ତ ଏମିତି ଆମେ ମ୍ୟାନେଜ୍ କରିକି ରହିଛୁ। ବହୁତ ବି ପଇସା ଖର୍ଚ୍ଚ ଅଲରେଡ଼ି ହେଇସାରିଲାଣି, କେତେ କ'ଣ ଲାଷ୍ଟରେ ଖର୍ଚ୍ଚ ହେଇସାରିବ। ତାପରେ ମୁଁ ଲାଷ୍ଟରେ ଗୋଟେ ଆଇଟିନାରୀ ଗୋଟେ ବନେଇବି, ଆଉ ତା ପାଇଁ ଗୋଟେ ରିଲ୍ସ ବି ଗୋଟେ ସର୍ଟ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁଟା କେମିତି କ'ଣ ଆସିବେ, କେମିତି କ'ଣ ଖର୍ଚ୍ଚ ହେବ, କେତେ କ'ଣ ଖର୍ଚ୍ଚ ହେବ, କେଉଁଠି କେଉଁ ଜାଗାକୁ ଯିବେ, ସୋ ସେସବୁ ଉପରେ ଗୋଟେ ଓଭରଅଲ୍ ଗୋଟେ ଭିଡ଼ିଓ ଗୋଟେ ବନେଇବି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏଠି ହେଲା। ଯଦି ବ୍ୟାଙ୍କକରେ ତୁମେ ବସ୍ ଟ୍ରାଭେଲ୍ କରୁଛ ବହୁତ ଶସ୍ତା ରୁହେ। ବାକି ଗୋଟେ ଡିମେରିଟ୍ସ ହେଲା ବହୁତ ଭିଡ଼ ବି ରୁହେ। ମାନେ ଏବେ ଭିଡ଼ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଦେଖିବ ପୁରା ଭିଡ଼ ଭର୍ତ୍ତି ହେଇଯିବ। ଏମିତି ନାହିଁ ଯେ ଯେତିକି ସିଟ୍ ଥିବ ସେତିକି ଲୋକ ବସିବେ, ମାନେ ଏଇଟା ଆମର ଇଣ୍ଡିଆ ଟାଇପ୍ର, ମାନେ ଭୁବନେଶ୍ୱର ଯେମିତି ମୋ ବସ୍ ଚାଲେନି କି ସେଇଭଳିଆ। ଏବେ ଆଙ୍କର ମାନେ ଆମର ବ୍ୟାଙ୍କକର ବସଷ୍ଟାଣ୍ଡ କେମିତି ଦେଖାଯାଏ ଦେଖିପାରିବେ। ଏମିତି ଆମର ଷ୍ଟପେଜ ଥାଏ ଏମିତି। ଏଇଟା ହେଲା ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡର କେଉଁ ବସ୍ କେତେବେଳେ କ'ଣ ଆସେ ଆଙ୍କର ଦେଖିବେ କେତେ ଆଡ଼ଭାନ୍ସ ଅଛନ୍ତି। ଦେଖନ୍ତୁ ଡିସପ୍ଲେ କେମିତି ହେଉଛି, କେଉଁ ବସ୍ କେତେବେଳେ ଆସିବ, ଟାଇମ୍ ବି ମେନସନ୍ କରାଯାଇଛି, 3 ମିନିଟ୍ ପରେ ଆସିବ କି 5 ମିନିଟ୍ ପରେ ଆସିବ କି 14 ମିନିଟ୍ ପରେ ଆସିବ। ଆଉ ଉପରେ ଆମର ଟାଇମ୍ ତାର ଅଛି, ଆଉ ଏଠି କ୍ୟାମେରା ବି ଲାଗିଛି ଏଇଭଳିଆ ସବୁ। ଆଉ ଆମେ ଏବେ ଜଷ୍ଟ ଆସିକି ଲ୍ୟାଣ୍ଡ କଲୁ ବସ୍ରେ। ଆଉ ଏଇ ଛୁଆଟା ଶୋଇଥିଲା, ଏଇଟା ସବୁବେଳେ ଖାଲି ଶୋଉଛି, ଖାଲି ପେଟ ଗୋଟେ ବଡ଼ କରିଦେଇଛି, ରାତିରେ ବି ଶୋଇବ ଦିନରେ ବି ଶୋଇବ। ଆଉ ଶୋଇଲା ବେଳେ ଖାଲି ସାଉଣ୍ଡ କରିବ ଘଡ଼ର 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 ଘଡ଼ର, ମାନେ ଦିନରେ ସବୁବେଳେ କଥା କହୁଥିବ ବକର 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 ବକର, ଏତେ କଥା ହୁଏ ଏଇ ଛୁଆଟା, ବିହାରୀ ଛୁଆ, ସବୁବେଳେ ମିଛ କଥା କହୁଥିବ, ସବୁବେଳେ ମିଛ ମିଛ କହିବ ସେ। ମାନେ ବିହାରୀ କୁହନ୍ତିନି କି ଖାଲି ହାୱାବାଜି। ଏଠି ଦେଖିବେ କେଉଁ କେଉଁ ବସ୍ ନମ୍ବରର ବସ୍ ଆସେ, ଏଠି ବି ମେନସନ୍ କରାହେଇଛି, ଏଠି ବି ସେଇଭଳିଆ ମେନସନ୍ କରାହେଇଛି। ମାନେ 3ଟା ବସ୍ ଷ୍ଟପ୍ ଅଛି ଲଗାତାର ପୁରା। ଆସୁଛୁ ତାଙ୍କର ଫେରି ପଏଣ୍ଟରେ, ଆପଣମାନେ ଦେଖିବେ ଏଠି ଫେରି ପଏଣ୍ଟ ଆଗରେ ବି ଏମିତି ବୁଦ୍ଧିଜିମ୍ କଲଚରରେ କେମିତି ତାଙ୍କର ପୂଜାପୂଜି ହୁଏ ଦେଖିପାରିବେ। ଆମର ଯେମିତି ଚଉରାରେ ଯେମିତି ପୂଜା କରୁନି କି ଷ୍ଟାର୍ଟିଂରେ ଯେମିତି ଘର ଆଗରେ, ସେଇଭଳିଆ ତାଙ୍କର ଏମିତି ସବୁ ଦୋକାନ ସବୁ ଘର ସାମ୍ନାରେ ଏମିତି ଥାଏ। ଆଉ ଇଏ ହେଉଛି ଫେରି ପଏଣ୍ଟ ଦେଖିପାରିବେ। ଆଉ ଫେରି ପଏଣ୍ଟରେ ଆମେ କେଉଁ କେଉଁ ଜାଗା ଆମେ ବୁଲିପାରିବା ଏଠି ଦେଖିବେ ମେନସନ୍ କରାହେଇଛି, ଦେଖିବେ କେମିତି କ'ଣ ଏଇଭଳିଆ ମେନସନ୍ କରାହେଇଛି। ଏବେ ଆମେ ଖାଇକି ଆସିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ଏଇ ପାଖରେ ଥିଲା ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା।
ତାପରେ ଏଠି ଦେଖିବେ ରାସ୍ତା କଡ଼ରେ କେମିତି ତାଙ୍କର ମାର୍କେଟ ବସେ। ଏଇଟା କ'ଣ ଗୋଟେ ଶୁଖୁଆ ଗୋଟେ, ଏଇଟା ଗୋଟେ ଦେଖିପାରିବେ ତଳେ। ଏଇଟା ଦେଖନ୍ତୁ କ'ଣ ଗୋଟେ ଶୁଖୁଆ ଗୋଟେ, ମାଛ ଶୁଖୁଆ। ଆଉ ଏପଟେ ଦେଖିବେ କେମିତି ମାର୍କେଟ ବସିଛି ଏଠି। ଆଉ ସବୁ ନନଭେଜ୍ର ଏଠି ଖାଇବା ଆଇଟମ୍ ସବୁ ନନଭେଜ୍ର। ଦେଖିବେ ମାଛକୁ କେମିତି ଫ୍ରାଏ କରିକି ରଖୁଛନ୍ତି ସବୁ। ମାନେ one type of Chinese culture ବି ଏଠି ଅଛି ୟାଙ୍କର। ଏଠି ଚାଇନିଜ୍, ଥାଇ, ଇଣ୍ଡୋନେସିଆ, ଏମାନଙ୍କର ଟିକେ ଚାଇନିଜ୍ କଲଚର୍ ଟିକେ ଟିକେ ସେମ୍ ଥାଏ କଲଚର୍, ଖାଇବା କଲଚର୍କୁ ଆଉ ଅନ୍ୟାନ୍ୟ କଲଚର୍ ପିନ୍ଧିବା କି ଆଉ କିଛି କଲଚର୍ ବି ସେମ୍ ଥାଏ। ବୁଦ୍ଧିଜିମ୍ କଲଚର୍ ବି ଏମାନଙ୍କର ପାଖାପାଖି ସେମ୍। ଏଠି ଦେଖିବେ ବହୁତ ଚାଇନିଜ୍ ଲୋକ ଆସି ଏଠି ଖାଇବା ପିଇବା କରୁଛନ୍ତି ସବୁ ଦେଖିବେ ଏମିତି ଏପଟରେ। ଏଗୁଡ଼ା ସବୁ ଭିଡ଼ ଏଇଟା ହେଉଛି। ଏଠି ପଣସ ବି ବିକ୍ରି ହେଉଛି ଏପଟେ ଦେଖିପାରିବେ। ୱାନ୍ ଟାଇପ୍ ଅଫ୍ ଗଳିରେ ମୁଁ ପାସ୍ କରିଦେଲି ତ ଆପଣମାନଙ୍କୁ ଦେଖେଇଦେଲି। ଏଠି ଦେଖିପାରିବେ ମାଛ ଏପଟରେ। ଏଇ ଏପଟେ ଦେଖ ମାଛ ଏଠି ବିକ୍ରି ହେଉଛି, ଜିଅନ୍ତା ମାଛ। ତାପରେ ଏପଟରେ ଫ୍ରୁଟ୍ ମାର୍କେଟ ପୁରା ଅଛି ଏପଟରେ। ଆମେ ଯାଉଛୁ ମାନେ ବ୍ୟାଙ୍କକର ସବୁଠୁ ହାଏଷ୍ଟ ପଏଣ୍ଟ ହେଲା କିଙ୍ଗ ପାୱାର ମହାଖନ ଟାୱାର। ଯଦି କେହି ବି ଭାଇ ଭଉଣୀମାନେ ଆସିବା ପାଇଁ ଟ୍ରାଏ କରୁଛନ୍ତି ତ ଆସିପାରିବେ ଏଇ ଟାୱାରକୁ। ଏ ଟାୱାରରେ ପାଖାପାଖି 78 ଫ୍ଲୋର୍ ଯାଏଁ ଅଛି। ତ 78 ଫ୍ଲୋର୍ରେ ଆପଣମାନେ ମାନେ ଭ୍ୟୁ ନେଇପାରିବେ, ପୁରା ବ୍ୟାଙ୍କକର ସିଟି ଉପରେ ଭ୍ୟୁ ନେଇପାରିବେ। ଆଉ ତ ସେଇଠିକି ଯାଉଛୁ କି ପାଇଁ ନା ଏବେ ମନୀଷ ଆଉ ରାମ ସେମାନେ ତାଙ୍କର ଫ୍ଲାଇଟ୍ ଅଛି ରାତି 8ଟା ବେଳେ, ତ ସେମାନେ ପଳେଇବେ। ତ ସେଇପାଇଁ ଆଜିର ଲାଷ୍ଟ ଦିନ ଥାଇଲାଣ୍ଡ ଟୁର୍ ସରିବାକୁ ଯାଉଛି। ଦେଖିବା ତାଙ୍କ ସାଙ୍ଗେ କଥା ହେବା କ'ଣ ସେ क्या
78 फ्लोर पे जा रहे हैं हम लोग ऊपर। ये यहाँ का टॉलेस्ट पॉइंट है बैंकॉक का।
उधर कहाँ दिखा, तेरा मुंह दिखा रहा है साला।
ऐसा नहीं, ऊपर दिखाओ।
और तू बोलना, तेरा ट्रिप खत्म होने वाला है, बोल कुछ।
अभी मेरा ट्रिप यहाँ पे ख़त्म हो रहा है डॉक्टर नरेश कुमार पात्रा के साथ। बहुत इंजॉय किया हमने बैंकॉक में।
और क्या क्या और क्या है?
कल्चरली डाइवर्सिटी हमने यहाँ पे देखा। बैंकॉक में सिर्फ जिस चीज़ के लिए फेमस है वो तो है, लेकिन और भी चीज़ें यहाँ पे देखने लायक है।
और क्या देखा?
आप यहाँ पे कम से कम पैसे में भी आप घूम सकते हैं अगर आप सही से प्लानिंग करके आएंगे तो।
क्या क्या लायक है? अच्छा, और
पूरा थाईलैंड जो है वो एक देश है, इसका बैंकॉक कैपिटल है। थाईलैंड चार भागों में बांटा गया है, सेंट्रल, साउथ, नॉर्थ और नॉर्थ ईस्ट।
हाँ,
चार जगह अलग अलग कल्चर आपको देखने को मिलेगा।
अच्छा, तो क्या क्या जगह घुमा? तू क्या क्या जगह घुमा?
हम सबसे पहले जब एयरपोर्ट पे हम आए थे तो उसके बाद हमने फुकेत गए, फुकेत के बाद फीफी आइलैंड, Phi Phi island से हम वापस बैंगलोर आए, पटाया गए, बैंकॉक गए, हम पटाया गए।
क्या बैंगलोर? अच्छा, बैंगलोर।
और यहाँ का जो 31st night है बैंकॉक का, वो पूरे वर्ल्ड के टॉप 10 में आता है।
ତାପରେ हाँ,
अब पटाया का भी नाइट 31st night आप देख सकते हैं, बहुत भीड़ होती है यहाँ पे।
अच्छा
आप अपने हिसाब से प्लान करिए और आइए, और एक बार ज़रूर यहाँ पे घूमने आइए।
अच्छा। और थाई मसाज के बारे में बोल कुछ।
हाँ, यहाँ पे थाई मसाज भी है, फुट मसाज, सबके अलग अलग रेट है।
अच्छा ही है कि बुरा ही है उसका बोलना।
वो भी अच्छा है, बहुत अच्छा है, आपका माइंड पूरा रिलैक्स हो जाएगा।
हाँ, माइंड रिलैक्स हो जाएगा।
हाँ।
और क्या क्या रिलैक्स होगा?
नहीं, यहाँ पे आपका माइंड रिलैक्स हो जाएगा, अच्छा है। लेकिन आपको जेन्युइन में जाना है, यहाँ पे लूटने वाले भी हो सकते हैं बहुत सारे, तो जहाँ पे प्रॉपर आपको बिल और सब कुछ दिया जाए तो आप उसके हिसाब से आप देख सकते हैं।
हाँ, बिल बिल देंगे।
हाँ,
अच्छा
तो आपको प्रॉपर से ही करना है, ठीक है।
अच्छा।
हर देश की अपनी अपनी खासियत है, हर देश में लूट मार होती है थोड़ी बहुत, लेकिन यहाँ पे जो है वो बहुत ही सपोर्टिव कल्चर है।
और ये लोग पूछ रहे थे कि थाई गर्ल्स अच्छे सुंदर है कि इंडियन गर्ल्स सुंदर है?
सुंदर की परिभाषा सबके लिए अपनी अपनी आंखें के ऊपर निर्भर करता है। ऐसा कहावत है कि सुंदरता जो है आंखों, जिसकी आंख है उसमें बसती है, तो देखने वाले की आंखों में सुंदरता बसती है।
तो तुझे तुझे कौन अच्छा लगे? इंडियन?
सब ठीक है।
सब ठीक है, इसको सब ठीक लगा इसको।
हाँ।
ଛୋଟ ଦେଶ ହେଇକି ବି ଏଇ ଦେଶଟା ଏତେ ମାନେ ଡେଭଲପ୍, ଆପଣମାନେ ଇମାଜିନ୍ କରିପାରିବେ ନାହିଁ। 1871 ମସିହାରେ ବ୍ୟାଙ୍କକର ମାନେ ଫାଷ୍ଟ ନାମକରଣ ହେଇଥିଲା, ମାନେ ନୂଆ ଦେଶ ବି ଗୋଟେ ପରିଣତ ହେଇଥିଲା ବ୍ୟାଙ୍କକକ୍। ତାର ନାମ ଥିଲା ଫାଷ୍ଟ ରାମାୟଣା କ'ଣ ଏମିତି ଗୋଟେ ନାମ ଥିଲା, ରାମାୟଣ ସିଆୟା ଏମିତି ଗୋଟେ କ'ଣ ନାଁ ଥିଲା, ମୁଁ ଲେଖିଦେବି, ମୁଁ ଭୁଲି ଯାଇଛି ହେଲା। ଆଉ ତାଙ୍କର ଯିଏ ଫାଷ୍ଟ ରାଜା ଥିଲା ରାମା ୱାନ୍, ତାଙ୍କର ରାମା ୱାନ୍, ମାନେ ଆପଣମାନେ ଭାବିପାରୁଥିବେ ରାମା ୱାନ୍ କ'ଣ ପାଇଁ ଏଇଟା ହେଇଥିଲା। ତାଙ୍କର ଯେଉଁ ରାଜାଙ୍କର ବଂଶର ଗୋତ୍ର ତାଙ୍କର ସରନେମ୍ ଗୋଟେ ଥାଏନି କି, ସେଇଟା ରାମା ୱାନ୍ କୁହାଯାଏ ତାଙ୍କର। ଆଉ ସେତେବେଳେ ମୋତେ ଲାଗେ ଯେ ରାମ ବୋଧେ, ମୁଁ ଯାହା ସଠିକ୍ ଭାବରେ ଜାଣିନି, ଆପଣମାନେ ଟିକେ ଗୁଗୁଲ୍ କରିଦେବେ, କେବେ ଏତେ ସବୁ ମନେ ରଖିନି ମୁଁ ହେଲା। ତ ରାମ ବୋଧେ ଥାଇଲାଣ୍ଡକୁ ଆସିଥିଲେ, ତ ସେବେ ପାଖରୁ ତାଙ୍କର ରାଜା ଯିଏ ସେ ରାମଙ୍କର ଗୋଟେ ଭକ୍ତ, ମାନେ କ'ଣ ଥାଏ ଗୋଟେ, ମୁଁ ଯେମିତି କୌଣସି ଠାକୁରଙ୍କର ଭକ୍ତ ଗୋଟେ ସେଇଭଳିଆ ଟାଇପ୍ର, ତ ସେଇଭଳିଆ ରାମଙ୍କୁ ସେମାନେ ବହୁତ ମାନୁଥିଲେ। ତ ବୋଧହୁଏ ସେଇ ଅନୁସାରେ ତାଙ୍କର ଯେଉଁ ଅଛି ରାଜାଙ୍କର ଯେଉଁ ଟାଇଟଲ୍ କି ସରନାମ ଯେଉଁ ରାମା ୱାନ୍, ତା ସେଇଭଳିଆ ନେକ୍ସଟ ଯିଏ ରାଜା ହେଇଥିଲେ ରାମା ଟୁ, ନେକ୍ସଟ ଯିଏ ହେଇଥିଲେ ରାମା ଥ୍ରୀ, ତ ଏଇଭଳିଆ ଚାଲିଛି। ଏବେ ଯେଉଁ ରାଜା ଅଛନ୍ତି ତାଙ୍କର ହେଲା ରାମା 10 ତାଙ୍କର ଚାଲିଛି ହେଲା। ତ ଏବେ ଯିଏ ରାଜା ସେ ରାମା 10। ଆଉ ତାଙ୍କର ହେଲା ଆମର ଯେମିତି ଡେମୋକ୍ରେସି ମାନେ ପଲିଟିକ୍ସ ଚାଲେ, ତାଙ୍କର ସେମିତି ଡେମୋକ୍ରେସି ଅଛି ଯେ କିନ୍ତୁ ମିଶାମିଶି ହେଲା, ଡେମୋକ୍ରେସି ବି ଅଛି ଆଉ ରାଜା ଶାସନ ବି ଅଛି, କିନ୍ତୁ ମିଶାମିଶି ତାଙ୍କର ଚାଲେ। ଆଉ ଏମିତି ନୁହେଁ ଯେ ପୁରା ରାଜା ଶାସନ ପୁରା ଉଠିଯାଇଛି, ରାଜା ଶାସନ ଆଜି ଯାଏଁ ବି ଅଛି। ଆମେ ଯେଉଁ ପ୍ରିଭିୟସ୍ ଗୋଟେ ବ୍ଲଗ୍ ଦେଖିଥିଲେ ସେଞ୍ଚୁରୀ ଅଫ୍ ଟ୍ରୁଥ୍, ସେଇଟା ହେଲା ରାମା 10 ମାନେ ତିଆରି କରିଛନ୍ତି, ଏବେ ବି ତାଙ୍କର ଚାଲିଛି ତାଙ୍କର ହେଲା। ତ ପାଖାପାଖି 40 ବର୍ଷ ହେଲାଣି ସେଇ ଆମର ଯେଉଁ ମନ୍ଦିରଟା ଆପଣମାନେ ଦେଖିଲେ, ମନ୍ଦିରଟା ଆମେ ତ କହିବା ମନ୍ଦିର, ସେମାନେ ମନ୍ଦିର କହୁନାହାନ୍ତି କି ପାଇଁ ନା ଅନ୍ୟ ଧର୍ମର ଲୋକମାନେ ବି ସେଇ ମାନେ ମ୍ୟୁଜିୟମକୁ ଭିଜିଟ୍ କରନ୍ତି। ଯଦି ତୁମେ ମନ୍ଦିର ଆଖ୍ୟା ଦେଇଦେବ ତାହେଲେ ସେଇଟା ଗୋଟେ ଧାର୍ମିକ ଗୋଟେ ଅନୁଷ୍ଠାନ ହେଇଯିବ, ଯାହାଦ୍ୱାରା ଯେଉଁମାନେ ଧର୍ମ ଉପରେ ମାନେ ମାନନ୍ତି ନାହିଁ ସେମାନେ ଆଉ ସେଇ ସ୍ଥାନକୁ ଭିଜିଟ୍ କରିବେ ନାହିଁ। ତ ସେଇ ପାଇଁ ସେଇଟାକୁ ମାନେ ସେମାନେ ନାମକରଣ କରିଛନ୍ତି ଯେ ଇଏ ମନ୍ଦିର ନୁହେଁ, ଇଏ ଗୋଟେ ହେଲା ସେଞ୍ଚୁରୀ ଅଫ୍ ଟ୍ରୁଥ୍। ଆମେ ଗୋଟେ ମଣିଷର ଗୋଟେ ଆପଣମାନେ ଭାବିପାରୁଥିବେ ମଣିଷ actually what is the humanity, ତ ତାହାକୁ ସେମାନେ ଦର୍ଶାଇଛନ୍ତି ସମସ୍ତ ଧର୍ମକୁ ନେଇ। ବୁଦ୍ଧିଜିମ୍ ଧର୍ମ ହେଇଗଲା, ହିନ୍ଦୁଜିମ୍ ଧର୍ମ ହେଇଗଲା, ବାକି ଏଠି ମୁସଲିମ ଧର୍ମ ନାହିଁ, ସେଠି ଆଉ କ'ଣ ଗୋଟେ ଧର୍ମ ଥିଲା। ସେ ତିନିଟା ଧର୍ମକୁ ନେଇକି ସେ ମ୍ୟୁଜିୟମକୁ ମାନେ ସେମାନେ ପ୍ରଦର୍ଶନ କରାଇଛନ୍ତି। ତ ଏଇଭଳିଆ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ୟାଙ୍କକର ଏଇସବୁ ସିରିଜ୍? ବୋଧହୁଏ ଏଇ ବ୍ଲଗ୍ଟି ବ୍ୟାଙ୍କକର ଲାଷ୍ଟ ବ୍ଲଗ୍ ହେଇପାରେ, କି ପାଇଁ ନା ପରେ ଆଉ କୁଆଡ଼େ ବୁଲାବୁଲି କରି ମୁଁ ଜାଣିନାହିଁ। ସେମାନେ ଦୁଇ ଜଣ ପଳେଇଲେ, ମାନେ ପଳେଇବେ। ତ ଟିକେ ମାନେ ଭାବନ୍ତୁ, 5 ଦିନ ତଳେ ଆମେ ଆସିଥିଲୁ, ଦେଖା ହେଇଥିଲା, ବୁଲାବୁଲି କଲୁ, କେତେ ଏକ୍ସାଇଟେଡ଼ ଥିଲୁ, ଆଉ ଟାଇମ୍ କେତେ ଜଲ୍ଦି ପାସ୍ ହେଇଯାଉଛି ଜଣାପଡ଼ୁନି। ମାନେ ସମୟ କାହାକୁ କେବେ ୱେଟ୍ କରେ ନାହିଁ। ତ ନିଜ ସମୟକୁ ସଦୁପଯୋଗ କର ଆଉ ନିଜ ସମୟକୁ ନିଜ ଉପରେ ଡିପେଣ୍ଡ ମାନେ ଖର୍ଚ୍ଚ କର ଆଉ ନିଜେ ଖୁସି ହେବା ପାଇଁ ଟ୍ରାଏ କର। ଆକ୍ଚୁଆଲି ମୁଁ ଏତିକି ଆପଣମାନଙ୍କୁ ସଜେଷ୍ଟ କରିବି। ଇଏ ହେଉଛି ସେଇ ବିଲ୍ଡିଂ, ଆମେ ଯିବା ସେଇ ବିଲ୍ଡିଂ ଭିତରେ ଏଣ୍ଟ୍ରି କରିବା, ତା ବିଲ୍ଡିଂ ଉପରକୁ ଯିବା। ପୁରା 78 ଫ୍ଲୋର୍ ଯାଏଁ ଅଛି। ଦେଖାଯାଉ କେମିତି କ'ଣ ଟିକେଟ୍ ହେଉଛି। ଆପଣମାନେ ଦେଖିବେ ଏଠି ଗୋଟେ, ଏଇଟା ଆମର ସିଂହ ନା କ'ଣ, ଏଇଟା କ'ଣ ନା ହାତୀ? ଓ ହାତୀ ବି, ହାତୀ, ଏଇଟା ହାତୀର ଚିତ୍ର ହେଇଛି, ଆପଣମାନେ ଦେଖିପାରିବେ। ଏଇଟା କି ପାଇଁ ନା ହାତୀ ତାଙ୍କର ହେଲା ନ୍ୟାସନାଲ୍ ଆନିମାଲ୍, ସେଇ ପାଇଁ ହାତୀର ଚିତ୍ର ହିଁ ଅଛି। ଏଠି କ'ଣ ଚେକିଂ, ବ୍ୟାଗ୍ ଚେକିଂ କ'ଣ କରୁଛନ୍ତି ଜଣା ନାହିଁ, କେମିତି କ'ଣ ଅଛି ଦେଖିବା। ଏଠି ଟିକେଟ୍ ଦେଖିବା ପ୍ରାଇସ୍ ମୁଁ ଅନଲାଇନ୍ରେ ଦେଖିଲି 200 କେତେ ଥାଇ ବାଟ ଥିଲା, ଏଠି ଦେଖନ୍ତୁ 1300 ଥାଇ ବାଟ, ମାନେ ଆମ ଇଣ୍ଡିଆନ୍ ପ୍ରାଇସ୍ରେ ପାଖାପାଖି 4000 ପାଖାପାଖି ଟଙ୍କା ହେବ, 4000 ନୁହେଁ, ପାଖାପାଖି 3600 ପାଖାପାଖି ଟଙ୍କା ହେବ ପାଖାପାଖି। ଏତେ ମହଙ୍ଗା ଭାଇରେ ଭାଇ।
नमस्ते दोस्तों, अभी हम यहाँ पे आए हुए हैं स्काई वॉक करने। स्काई वॉक का हिंदी में मतलब होता है आसमानी शहर। तो यहाँ पे ये टिकट के लिए है, हम यहाँ पे लाइन में खड़े हैं। आप देख सकते हैं कि 1 जनवरी को भी यहाँ पे कितनी भीड़ लगी हुई है सिर्फ स्काई वॉक करने के लिए। तो आगे का सफ़र हम देखते हैं कि कैसा जाएगा। टिकट निकालने के बाद आपसे हम मिलते हैं। जय हिंद। देखिए यहाँ पे कितनी भीड़ हो रही है। अभी स्काई राइड्स के लिए हम तैयार हो रहे हैं। यहाँ पे टिकट मैंने ले लिया है, ये मेरा टिकट है। यहाँ पे ये है स्काई वॉक के लिए हम तैयार हो चुके हैं। यहाँ पे अभी हम जा रहे हैं। स्काई वॉक के दौरान मैं एक स्टूडेंट से मिला हूँ जो 35 साल पहले इंडिया में NIT Jaipur में पढ़ते थे। उस समय उसका नाम कुछ और था, MERC था। आइए उनसे कुछ जानने की बात करते हैं।
In India in 1990, that was a long time ago, and it's a beautiful country. I go to India very often.
हाय हाय, नमस्ते, हेलो। अभी हम लोग यहाँ पे आ चुके हैं स्काई वॉक के लिए। देखिए यहाँ से जो नज़ारा दिख रहा है मैं अभी आपको दिखाने वाला हूँ। ये है थाईलैंड का सबसे टॉलेस्ट पॉइंट, व्यू पॉइंट इसे कहा जाता है। जैसे पूरा थाईलैंड आपको दिखेगा। और लोग देखिए ऊंचाई से लोग देखने के लिए आए हैं, ऊंचाई को देखने के लिए आए हैं। ये बैंकॉक की नदी, इसके किनारे शहर बसा हुआ है, बिल्डिंगें भी ऊंची ऊंची बनाई गई है यहाँ पे। ये वर्ल्ड के टॉप 10 में आता है 31st night celebration के लिए। और हम यहाँ पे हैं अभी। आप देख सकते हैं अलग ही दुनिया है। यहाँ पे छोटा बच्चा घूम रहा है, डांस कर रहा है। नीचे आपको चेयर दिख रहे होंगे।
पूरे कांच के बने हुए हैं। अब मैं और ऊपर चढ़ने जा रहा हूँ। ये समझिए यहाँ का सबसे टॉप है। अभी हर बार मैं टॉप टॉप बोलता हूँ, लेकिन जैसे मैं ऊपर चढ़ते आ रहा हूँ मुझे एक नई नई सीढ़ी दिखते जा रही है यहाँ पे। यहाँ पे टेबल सब सजे हुए हैं। कांच की अंदर से आपको दुनिया दिखा रहा हूँ। अभी हम ऊपर 74th माले पे गए थे, तो यहाँ पे भी दो चीज़ें थी, एक स्काई वॉक और एक अभी फोर्थ फ्लोर पे अभी हम जा रहे हैं। 78 फ्लोर से फोर्थ फ्लोर पे जाने का मज़ा, हाई स्पीड लिफ्ट। शो है या लेजर शो है मैं नहीं जानता, लेकिन ये बहुत खूबसूरत चीज़ है यहाँ पे। ऐसा लग रहा है कोई पार्क में आ गया हूँ मैं, सब जगह मैं ही दिख रहा हूँ। सब ग्लास की जादुई चीज़ें हैं यहाँ पे। एक mirror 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 effect है। ये देखिए यहाँ पे कैमल दिख रहा है आपको, ऐसा लग रहा है कि जिराफ आपके सामने आ गया है। ऐसा लग रहा है मुझे खा जाएगा ये, पर ये सिर्फ एक इफेक्ट है, बहुत बढ़िया खूबसूरत। ब्रह्मांड की सैर कर रहे हैं हम, ऐसा हमें लग रहा है। आकाशी दुनिया है ये, देखिए। लेजर लाइट शो हो रहा है कुछ। ये अलग ही दुनिया है दोस्तों। समझ में नहीं आ रहा है कहाँ गया, लेकिन नया साल की शुरुआत जगमगाते लाइट से हम कर रहे हैं, बहुत खूबसूरत चीज़ है ये।
ତ ଏବେ ମୁଁ କଫି ନେଇକି ବସିଛି। ମୁଁ ଉପରକୁ ଗଲିନି କି ପାଇଁ ନା ଗୋଟେ ଅଲଗା ଗୋଟେ ରିଜନ୍ ଅଛି। ମୁଁ ଆଜି ଗୋଟେ ସେ ଗୋଟେ କହିଲା, ମୋତେ ଆଜି ଦେ ଚାନ୍ସ ଦେ, ମୁଁ ଆଜି ତୋ ବ୍ଲଗ୍ରେ କହିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ତାହେଲେ ଯା, ତାହେଲେ ବୁଲି ବୁଲାଇକି ଆସେ। ଆଉ ସେ ତାର ମୋ କ୍ୟାମେରା ନେଇକି ଯାଇକି ବୁଲି ବୁଲାଇକି ଆସିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ତାର କଥାବାର୍ତ୍ତା ସବୁ ଭଲ ଲାଗିଥିବ। ସେ ଆକ୍ଚୁଆଲି ବଢ଼ିଆ ଏକ୍ସପ୍ଲାନେସନ୍ ଦିଏ କି ମାନେ ସେ ଭଲ ସ୍ପିଚ୍ ଦିଏ। ଆପଣମାନେ ହିନ୍ଦୀରେ ସେଟା ଦେଖିଥିବେ, ହିନ୍ଦୀରେ ବି ଆପଣମାନେ ବୁଝିପାରିବେ। କି ପାଇଁ ବୁଝିପାରିବେନି? ହିନ୍ଦୀ ତ ଆମର ଓଡ଼ିଶାର ସମସ୍ତେ ବୁଝନ୍ତି। ତ କେମିତି କ'ଣ ଲାଗିଲା ରାମର ବ୍ଲଗିଂ, ପ୍ଲିଜ୍ କମେଣ୍ଟ କରିକି ଏଠି କହିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟି ବହୁତ ଏନ୍ଜୟ କରିଥିବେ, ବହୁତ ଇନଫର୍ମେଟିଭ୍ ଥିବ। ତ ସେମାନଙ୍କର ଟାଇମ୍ ଅଲରେଡ଼ି ଏବେ ପାଖାପାଖି ଟାଇମ୍ ହେଲାଣି, 4ଟା ଟାଇମ୍ ହେଲାଣି। ତ ସେମାନେ ଦୁଇ ଜଣ ମାନେ ମନୀଷ ଆଉ ରାମର ଫ୍ଲାଇଟ୍ ଅଛି ପାଖାପାଖି ରାତି 8ଟା ବେଳେ। ତ ସେମାନେ ଆଉ ଟିକେ ପରେ ପଳେଇବେ। ତାପରେ ମୁଁ ଆଉ ରବି ଭାଇ ରହିବା। ଭାବୁଛୁ ଆମେ କିଛି ଗୋଟେ ଜାଗା ଯିବା ବୁଲିବା ପାଇଁ। ଯଦି ଚାନ୍ସ ହେବ ତ ମୁଁ ବ୍ଲଗିଂ କରିବି, ଯଦି ନ ଚାନ୍ସ ହେବ ତ ତାହେଲେ ଏଇ ବ୍ଲଗ୍ଟି ଏଣ୍ଡ ହେବ, ମାନେ ଲାଷ୍ଟ ବ୍ଲଗ୍ ରହିବ ବ୍ୟାଙ୍କକର। ଆଉ କେମିତି କ'ଣ ଲାଗିଲା ବ୍ୟାଙ୍କକର ସବୁ ଏପିସୋଡ଼, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋର ଯେତିକି ବ୍ୟାଙ୍କକର ବ୍ଲଗ୍ ଥିଲା। ତ ଚାଲନ୍ତୁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆଉ କିଛି ବ୍ଲଗ୍ କରିବି ତ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି, ନହେଲେ ଏଇ ବ୍ଲଗ୍କୁ ଆପଣମାନେ ଏଣ୍ଡ ବୋଲି ଭାବନ୍ତୁ ଥାଇଲାଣ୍ଡର। ତ ଚାଲ ରହୁଛି, ଜୟ ଜଗନ୍ନାଥ, ବାବାଇ, ଟାଟା। ଆଉ ଏଇ ବ୍ଲଗ୍କୁ ଟିକେ ଭଲ ପାଇବା ଦେବେ ଆଉ ଟିକେ ସେୟାର ବି କରିବେ। ଚାଲ, bye, love you all.